ସନ୍ଧ୍ୟାବେଳେ କିଛି ନା କିଛି ଛଣାଛଣି କରି ଘର ଲୋକଙ୍କୁ ଖାଇବାକୁ ଦିଏ ମିତା। ସେଦିନ ଘରେ କିଛି ନଥିଲା। ଦୁଇଟା ବୁଟ ବତୁରେଇ ଦେଲା, ସେଥିରେ କଞ୍ଚା ଲଙ୍କା, ରସୁଣ, ପିଆଜ ଛେଚା ଟିକେ ଦେଇକି, ଭୃସଙ୍ଗ ପତ୍ର ଟିକେ ଦେଇକି ପକୁଡ଼ିଏ ଛାଣିଦେଲା ଆଉ ଶ୍ୱଶୁରଙ୍କୁ ଖାଇବାକୁ ଦେଲା। କିଛି ପକୁଡ଼ି ସ୍ୱାମୀଙ୍କ ପାଇଁ ସାଇତି ରଖି ଆଉ ବାକି ପକୁଡ଼ି ଆଣି ଦିଅର ରିଙ୍କୁ ସହିତ ସାଙ୍ଗ ହୋଇ ଖାଉଥିଲା। ଏତିକିବେଳେ ରିଙ୍କୁ କହିଲା, ଆମ ରୋଷେଇ ଘର ଝରକା ପଟ ଦେଇକି ସଞ୍ଜବେଳୁଆ ଗୋଟେ ଭୂତ ଯିବା ଆସିବା କରୁଛି, ଟିକେ ହୁସିଆର ଥିବ। କଥାଟା କହିଦେଇ ରିଙ୍କୁ ସିନା ପଢ଼ିବାକୁ ଦାଣ୍ଡ ଘରକୁ ଚାଲିଗଲେ, ମିତାର ତ ଭୂତକୁ ପ୍ରାଣରେ ଡର। ସେ ଭୁଲି ଯାଇଥିଲା ରୋଷେଇ ଘର ଝରକାଟା ବନ୍ଦ କରିବାକୁ। ଝରକାଟା ବନ୍ଦ କରିବାକୁ ବାହାରିଛି, ଏତିକି ବେଳକୁ ଲାଇନଟା କଟିଗଲା। ଟିକେ ସମୟ ପରେ ଲାଇନ୍ ଆସିଲା, ତା ସ୍ୱାମୀ ବି ଆସି ଘରେ ପହଞ୍ଚିଲେ। ଭୂତ କଥା ଶୁଣି ସେ ଜୋରରେ ହସିଲେ, କହିଲେ, ତୁମେ ଆଜି ଯାହା ଛଣାଛଣି କରିଛ, ଦେଖିଲ ରୋଷେଇ ଘରେ ଅଛି ନା? ସତକୁ ସତ ମିତା ରୋଷେଇ ଘରକୁ ଯାଇ ଦେଖିଲା, ସେଠି ଗୋଟେ ବି ପକୁଡ଼ି ନଥିଲା।